ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ରୋଡ ଠାରେ ଜଗତଜନନୀ ମା ଦୁର୍ଗାଙ୍କର ନବରାତ୍ର ପୂଜା ଅର୍ଚ୍ଚନା ବହୁ ଧୁମଧାମରେ ପାଳିତ ହେଉଛି। ବିଧିମତ ଅନୁଯାୟୀ ମାଙ୍କର ରୂପକୁ ନେଇ ଭିନ୍ନ ଭିନ୍ନ ଦିବସରେ ପୂଜା କାର୍ଯ୍ୟ ହେଉଛି। ସକାଳେ ସନ୍ଧ୍ୟାରେ ମାଙ୍କ ଦର୍ଶନ ଆଳତି ପାଇବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମୁଛି ଓ ପ୍ରସାଦ ସେବନ କରୁଛନ୍ତି। ମାଙ୍କ ପୂଜା ମଣ୍ଡପର ରାସ୍ତାର ଦୁଇ ପାର୍ଶ୍ୱରେ ଆଲୋକମାଳାରେ ସୁସଜ୍ଜିତରେ ଝଲସୁଛି ନର୍ଲା ରୋଡ ଅଞ୍ଚଳ। ରାତିରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ବିଭିନ୍ନ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। କର୍ତ୍ତା ଭାବେ ରାଜେନ୍ଦ୍ର କୁମାର ସାହୁ ଓ ତାଙ୍କର ଧର୍ମପତ୍ନୀ ତିଳୋତ୍ତମା ସାହୁ ଥିବାବେଳେ ମୁଖ୍ୟ ପୂଜକ ସୁଦୂର ଯାଜପୁର ଜିଲ୍ଲାରୁ ଆସିଥିବା ରମେଶ ଚନ୍ଦ୍ର ପତି ପୂଜାରେ ସହଯୋଗିତା କରିଥିଲେ। ଅମର ରାଉତ, ବିନାୟକ ମହନ୍ତ, ଦୀପକ ଜିଠୁଆ, ଶରତ ଚନ୍ଦ୍ର ସାହାଣୀ, ନିକୁଞ୍ଜ ଓଝା, ନୀଳକଣ୍ଠ ବେହେରା ପ୍ରମୁଖ ଥିବାବେଳେ କମିଟି ବରିଷ୍ଠ କର୍ମକର୍ତ୍ତା ତଥା ବିମଲ କେଡ଼ିଆ ଏବଂ ହମେଶ ଜୈନଙ୍କ ନେତୃତ୍ୱରେ ସହଯୋଗରେ ବାବୁଲାଲ ରାଉତ, ରାଜା ପରିଡ଼ା, ଜହରଲାଲ ବିଶ୍ୱାଳ, ତୀର୍ଥ ବୁଧିଆ ଆଦି ସଂଘର ସମସ୍ତ ସଦସ୍ୟ ଉଦ୍ୟମ ଯୋଗୁଁ ସୁନ୍ଦର ଭାବରେ ତୋରଣ ସହିତ ସାଜସଜ୍ଜା ହୋଇଥିବା ବେଳେ ଆଜି ବୁଧବାର ଦିନ ରାତ୍ର 10 ଘଣ୍ଟା ସମୟରେ ମେଲୋଡି କିଙ୍ଗ ରୁକୁସୁନାଙ୍କ ଅର୍କେଷ୍ଟ୍ରା ଦଶହରା ଭେଟି ଦେବାକୁ ଯାଉଛି ଏବଂ ବିଜୟା ଦଶମୀ ତିଥିରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବାର ସ୍ଥିରୀକୃତ ହେଉଛି।
ଆଗେ ତ ସବୁ ବର୍ଷ ଆମର ଯେଉଁଟେ ମାଆଙ୍କର ପ୍ରତିମୂର୍ତ୍ତି ତିଆରି କରିକି ଆମେ କରୁଥିଲୁ। 50 ବର୍ଷ ପୁରିଗଲା, ମାଆଙ୍କର ଆଶୀର୍ବାଦ ଯେଉଁଟା ଆମକୁ ମିଳିଲା, ଯେ କି ମାଆଙ୍କର ଆମେ ମୂର୍ତ୍ତି ଭବ୍ୟ ମନ୍ଦିର ବନେଇଲୁ। ଆମର ଅଞ୍ଚଳବାସୀ ଆମ ସମସ୍ତଙ୍କ ସହଯୋଗ କ୍ରମେ ଯେଉଁଟାକି ମାଆଙ୍କର ଆମେ ମୂର୍ତ୍ତି ବନେଇକି ଏ ବର୍ଷ ଆମେ ପୂଜା କରୁଛୁ, ଯେଉଁଟାକି ଆମକୁ ପ୍ରାୟ ଦୀର୍ଘ 18 ବର୍ଷ ଲାଗିଗଲା ମାଆଙ୍କର ମୂର୍ତ୍ତି ଆମର ମନ୍ଦିରଟା ତିଆରି କରିବା ପାଇଁ। ଯେହେତୁ ମା ଆମମାନଙ୍କ ଉପରେ ଏବେ କୃପା କଲେ, ଆଶୀର୍ବାଦ କଲେ, ଆମର ଅଞ୍ଚଳବାସୀ ଉପରେ ତାମାନେ କୃପା କଲେ ଯେ ଯାହା ତାଙ୍କର ମୂର୍ତ୍ତିଟା ଆମେ ବନେଇ ପାରିଲୁ, ମନ୍ଦିରଟା ବନେଇ ପାରିଲୁ। ଅଞ୍ଚଳବାସୀ ବି ବହୁତ ଖୁସି ଆଜ୍ଞା, ମାଆଙ୍କର ଆଶୀର୍ବାଦ ବହୁତ ଆମକୁ ମିଳିଲା। ଅଞ୍ଚଳବାସୀଙ୍କର ବହୁତ ସହଯୋଗ ରହିଲା, ସମସ୍ତେ ବହୁତ ଉତ୍ସାହ ଅଛନ୍ତି କେମିତିକି ଆମେ ଏ ବର୍ଷ ଆମର ମନ୍ଦିରଟା ଆମର ହେଇଗଲା। ଆଉ ଡେଲି ଆମେ ମାଆଙ୍କର ପ୍ରତିମୂର୍ତ୍ତି ଉପରେ ଡେଲି ପୂଜା ଅର୍ଚ୍ଚନା ଚାଲିଛି। ସମସ୍ତେ ଆସିକି ମାଆଙ୍କର ସମସ୍ତେ ଆଶୀର୍ବାଦ ପାଉଛନ୍ତି ସମସ୍ତେ। ତାମାନେ ଏଭଳିଆ ମନ୍ଦିର ଯେଉଁଟାକି ଆମେ ତ ଧନ୍ୟ ହେଇଗଲୁ, ମାଆଙ୍କୁ ଆମକୁ ଏମିତି ଆଶୀର୍ବାଦ ଆମକୁ ଦେଲେ। ଆମର ଏରିଆବାସୀ, ଆମର ଅଞ୍ଚଳବାସୀ, ନର୍ଲା ରୋଡ଼ବାସୀକୁ ଯେତେ ଯେଉଁ ପ୍ରକାର ଆଶୀର୍ବାଦ ଦେଇଛନ୍ତି ଆମର, ବୋଲେ ସେଟା ଆଉ କହିବ ଆମର ପାଟିରେ ଆଉ କହିବା ପାଇଁ କିଛି ଏଇଟା ନାହିଁ।
ଚଳିତ ବର୍ଷ କେତେ ଦିନ ଧରି ପୂଜା ଚାଲିବ?
ଏଇଟା ନବରାତ୍ରି ଚାଲିଛି ଆଜ୍ଞା, 9 ଦିନ ମାଆଙ୍କର 9 ଦିନ ଭବ୍ୟ ତାର ପୂଜା ଚାଲିବ ଏଇଟା।
ପୂଜା ପାଇଁ କ'ଣ କ'ଣ ଆପଣଙ୍କର ପ୍ରୋଗ୍ରାମ ରଖିଛନ୍ତି ଏ ନବଦିନାତ୍ମକ ପୂଜା ପାଇଁ?
ଆଜ୍ଞା, ପ୍ରୋଗ୍ରାମ ତ ଆମର ବିଶେଷ କିଛି ନାହିଁ ଆଜ୍ଞା। ଆମର ବର୍ତ୍ତମାନ ତ ଆମର ଯାଜପୁରରୁ ଆସିଛନ୍ତି ଆଜ୍ଞା, ପଣ୍ଡିତମାନେ ଆସିଛନ୍ତି, ଯେଉଁମାନେ ବହୁତ ଧୁମଧାମରେ ପୂଜା କରୁଛନ୍ତି। ଏ ବର୍ଷ ଆମର ଗୋଟେ ଅର୍କେଷ୍ଟ୍ରା ପ୍ରୋଗ୍ରାମଟା ରଖାହେଇଛି, ଚାଲିଛି ଆଜ୍ଞା। ତାପରେ ବିଶେଷ ପ୍ରୋଗ୍ରାମ ଆମେ ରାବଣ ପୋଡ଼ିର ପ୍ରୋଗ୍ରାମ ରଖିଛୁ ଆମ ନର୍ଲା ରୋଡ଼ରେ। ଆଗାମୀ ଦିନରେ ବି ଆମର ପ୍ରୋଗ୍ରାମ ବହୁତ ଥିଲା, ବାକି ବର୍ଷାକୁ ଦେଖିକି, ପାଣିପାଗକୁ ଦେଖିକି ସେଟା ଆମେ ସ୍ଥଗିତ କରିଦେଇଛୁ।
ସମସ୍ତଙ୍କୁ ଜୟ ମାତା ଦି। ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ ଆଉ ଆମର ଏଇ ପଞ୍ଚାୟତବାସୀ ତଥା ସୁଦୂର ଅନ୍ୟ ପଞ୍ଚାୟତରୁ ଯେଉଁମାନେ ଆସୁଛନ୍ତି ବହୁତ ଆନନ୍ଦିତ। ଆଉ ଆଗରୁ ମୂର୍ତ୍ତି ସ୍ଥାପନା କରି ପୂଜା ହେଉଥିଲା, କିନ୍ତୁ ବର୍ତ୍ତମାନ ଆମର ମନ୍ଦିର ପ୍ରତିଷ୍ଠିତ ହୋଇଛି। ସମସ୍ତେ ବହୁତ ଆନନ୍ଦ ଉଲ୍ଲାସରେ ପୂଜାର ଆନନ୍ଦ ଉପଭୋଗ କରୁଛନ୍ତି। ଆଉ ମୁଖ୍ୟତଃ ଆମର ଏଇ ମାନେ ନର୍ଲା ରୋଡ଼ରେ ଆରତୀ ଯେଉଁ ହୁଏ, ଆଳତୀଟା ଯେଉଁ ସନ୍ଧ୍ୟା 7:30ରେ ହେଉଛି, ବହୁତ ଧୁମଧାମରେ ହୋଇଥାଏ, ସମସ୍ତେ ବହୁତ ଆନନ୍ଦିତ ହୋଇଥାନ୍ତି।
ତ ଆମେ ମନୋରଞ୍ଜନ ପାଇଁ ବିଶେଷ କାର୍ଯ୍ୟକ୍ରମ ରଖିନୁ, ବାକି ପୂଜା ଉପରେ ଆମର ବେଶୀ ଧ୍ୟାନ ଅଛି। ମାଆଙ୍କ ପୂଜା କେମିତି ହେବ, ଲୋକମାନେ କେମିତି ଶାନ୍ତିରେ ପ୍ରସାଦ ପାଇବେ, ସେଇଟା ଆମର ଫାଷ୍ଟ ଲକ୍ଷ୍ୟ। ପୂଜାର ବହୁତ ମହତ୍ତ୍ୱ ଦେଉଛୁ ଆମେ। ଆଉ ପ୍ରୋଗ୍ରାମ କାଲି ଅର୍କେଷ୍ଟ୍ରା ଅଛି, ରାବଣ ପୋଡ଼ି ଗୋଟେ ରଖିଛୁ, ଆଉ ଦେଖୁଛୁ କେଉଁଟା ହେଇପାରିବ ବୋଲେ ଆମେ କରିବୁ। ଏବେ କିଛି ତା ପିଛରେ କିଛି ପ୍ରୋଗ୍ରାମ ନାହିଁ ଆମ ପାଖରେ।
ଦଶନ୍ଧି ଦଶନ୍ଧି ଧରିକରି ଆପଣଙ୍କ ମୂର୍ତ୍ତି ପୂଜା କରୁଥିଲେ, ବର୍ତ୍ତମାନ ମନ୍ଦିର ତିଆରି ହେଇଗଲା ମାଙ୍କର, ଆପଣ କ'ଣ କେମିତି କେତେ ଦୂର ଖୁସି ଅଛନ୍ତି?
ଆଜ୍ଞା, ସେ ଖୁସି ବର୍ଣ୍ଣନା କରିହେବନି। ଆଉ ଫାଷ୍ଟ ଟାଇମ୍ ଆମେ ପୂଜା କରୁଛୁ, ଆମେ ବି ନିଜେ ବେଲେ ଇଟା ହେଇଯାଉଛୁ କି ଆମେ କ'ଣ କରିବୁ ବୋଲିକରି। ଲୋକମାନଙ୍କ ବି ମନରେ ଟିକେ ଦ୍ୱନ୍ଦ୍ୱ ଅଛି, ବର୍ଷେ ଦୁଇ ବର୍ଷରେ ସେ ଦ୍ୱନ୍ଦ୍ୱ ବି ଇଟା ହେଇଯିବ। ସେମାନେ ମୂର୍ତ୍ତି ଦେଖି ଆସୁଥିଲେ, ଏବେ ଡାଇରେକ୍ଟ ମାଆଙ୍କ ପୀଠ ଦେଖୁଛନ୍ତି, ସେମାନଙ୍କୁ ଅଲଗା ଫିଲିଂ ଆସୁଛି। ସେଥିପାଇଁ ବହୁତ ବଢ଼ିଆ ପୂଜା ହେଉଛି ଆଜ୍ଞା।
ଏତେ ମାନେ ଖୁସି ଲାଗୁଛି ଯେ ଏତେ ବଡ଼ ସୌଭାଗ୍ୟ ମୋ ଜୀବନରେ କେବେ ଆସିବ ମୁଁ ଭାବିନଥିଲି, କିନ୍ତୁ ଏ ସୁଯୋଗ ଆସିଥିବାରୁ ମୁଁ ମାଆଙ୍କୁ ଶତକୋଟି ପ୍ରଣାମ କରୁଛି। ଭଗବାନ ସବୁବେଳେ ଏମିତି ଆଶୀର୍ବାଦ ଆମ ଉପରେ, ନର୍ଲା ରୋଡ ବାସୀ ଉପରେ ଆଉ ଆମର ନର୍ଲା ବ୍ଲକ ଉପରେ ଆଶୀର୍ବାଦ ଢାଳିଥାନ୍ତୁ। ବାସ୍ ଏତିକି।
ମ୍ୟାଡ଼ାମ, କେତେ ଦିନ ପୂଜା ହେବ ଏଇଟା?
ଏଇଟା ନବରାତ୍ରି, ଏଇଟା 9 ଦିନ ହୁଏ। ଦଶହରା ଦିନ ପୂର୍ଣ୍ଣାହୁତି ହୋଇ ଆମର ଏଇଟା ଶେଷ ହେଇଯାଏ।
କଟକ ତାଙ୍କର ଜଣେ।
ଜୟ ମା ଦୁର୍ଗା। ମୁଁ ଦୀର୍ଘ 35 ବର୍ଷ ହେଲା ଦୁର୍ଗା ପୂଜା କମିଟିରେ ଅଛି। ଆମେ 35 ବର୍ଷ ହେଲା ମାଟି ମୂର୍ତ୍ତି ପୂଜା କରି ମାଆଙ୍କ ସେବା କରୁଥିଲୁ। ମାଆଙ୍କ କୃପାରୁ ଆମେ ମନ୍ଦିର ପ୍ରତିଷ୍ଠା କରି ଏ ବର୍ଷ ଆମେ ସୁଯୋଗ ପାଇଲୁ ମନ୍ଦିରରେ ମାଆଙ୍କ ଦିବ୍ୟ ପ୍ରତିଷ୍ଠା କରି ମାଆଙ୍କ ସେବା କରିବା ପାଇଁ।
ବର୍ତ୍ତମାନ କେତେ ଦିନ ଧରି ପୂଜା ଚାଲି ରହିବ?
ଆମର ନବରାତ୍ରି ପୂଜା 9 ଦିନ ଧରି ବହୁତ ମହୋତ୍ସବରେ ପୂଜା ଚାଲୁ ହେବ। ଆଉ ବିଜୟ ଦଶମୀ ଦିନ ପୂର୍ଣ୍ଣାହୁତି ହେଇ ଆମ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅଛି।
सर्वशक्ति समन्विते भयेभ्यस्त्राहि नो देवी दुर्गे देवी नमोस्तुते। कलाहांडी जनपद के नरला रोड नाम के गांव में भगवती दुर्गा का ये वास विगत लगभग 1996 वर्षों से प्रयास करते करते अभी वर्तमान 2023 में मई मास में इनकी स्थापना यहाँ पर हो पाई है। गांव वालों के अधिक परिश्रम और सभी के सहयोग से यहाँ माता की स्थापना हुई है। माता का प्रेम जो है वो हम सभी के लिए वात्सल्य रूप होता है। वात्सल्य अर्थात जिस तरह से एक माँ एक बच्चे का लालन पालन करती है, वैसे ही माता के गांव में आने से इस पूरे गांव का लालन पालन हो रहा है। हम सभी या आप सभी, ये पूरा गांव उनके छत्र छाया में है। ये इनका भाग्य ही नहीं, सौभाग्य है कि आप लोग माता की छत्र छाया में हैं, उनकी गोद में बैठे हुए हैं। और अभी नवरात्रों का पर्व चल रहा है। शारदीय नवरात्र का आज तृतीय दिवस है। तृतीय दिवस में सायंकालीन आरती के पश्चात सभी प्रसाद ग्रहण कर रहे हैं और प्रसाद ग्रहण के बाद पश्चात सभी लोग अपने अपने घर को जाएंगे। यहाँ पर चंडी पाठ और भगवती की आराधना नित्य प्रतिदिन हर्ष उल्लास के साथ मनाई जाती है। इसी के साथ साथ पूरा गांव और यहाँ का समाज अत्यंत सकारात्मक ऊर्जा के साथ, जिस तरह निष्ठा और भाव के साथ तन मन धन हर तरह से व्यक्ति तन से लग जाता है, मन से लग जाता है। कई बार आता है कि धन की आवश्यकता पड़ती है पर वो पीछे हो जाता है, पर यहाँ गांव के हर एक व्यक्ति तन मन और धन जिस भी प्रकार से उनके पास संपत्ति है, वो अपनी संपत्ति के अनुसार, चाहे वो धन हो, चाहे तन हो, चाहे मन हो, विगत लगभग 25-30 वर्षों से यहाँ नित्य प्रतिदिन सेवा में लगे हुए हैं और माता का आशीर्वाद ले रहे हैं। धन्यवाद।
ସ୍ପେଶାଲ ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।